କଦଳୀ ପତ୍ରରେ ପରସାଗଲା ଉଷୁନା ଭାତ ସାଙ୍ଗକୁ ଭଳିକି ଭଳି ଓଡ଼ିଆ ବ୍ୟଞ୍ଜନ। ଆଉ ସାଧାରଣ ଓଡ଼ିଆଟିଏ ପରି ମାଟିରେ ଆସନ ପାରି ଅନ୍ୟ ସହକର୍ମୀ ଓ ମନ୍ତ୍ରୀମାନଙ୍କ ସହ ଓଡ଼ିଆ ଖାଇବାର ମଜା ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏମିତି ଓଡ଼ିଆ ଖାଇବା ପ୍ରତି ଭଲ ପାଇବାକୁ ବେଶ୍ ପ୍ରଶଂସା କରିଛନ୍ତି ସାରା ଓଡ଼ିଶାବାସୀ। ବିଜେପି ସଦସ୍ୟତା ଅଭିଯାନରେ ଯୋଗଦାନ କରି ବାରଙ୍ଗ ବ୍ଲକ ବାଙ୍କି ନିର୍ବାଚନ ମଣ୍ଡଳୀର ଦାଢ଼ାପାଟଣା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପିର ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଛନ୍ତି। 32 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସହଯୋଗରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, 24 ବର୍ଷ ଧରି ବନ୍ଦ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଏବେ ଚଳଚଞ୍ଚଳ। ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ସୋମବାରକୁ ସୋମବାର, ଯେଉଁଟା ଆପଣଙ୍କର କହନ୍ତି ହାଟପାଳିକୁ ହାଟପାଳି, ପ୍ରତି ହାଟପାଳିରେ ଯେମିତି ପ୍ରତ୍ୟେକ ସୋମବାରରେ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କର ଅଭିଯୋଗ ଶୁଣିବା ପାଇଁ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଏକୁଟିଆ ନୁହନ୍ତି, ସାଙ୍ଗରେ 5ରୁ 6 ଜଣ ମନ୍ତ୍ରୀଙ୍କ ସାଙ୍ଗରେ ଅଭିଯୋଗ ଶୁଣିବା।
ଏହି ଅବସରରେ ପୂର୍ବତନ କଂଗ୍ରେସ, ବିଜେଡି ସରପଞ୍ଚ, ସମାଜସେବୀ ବିଜେପି ସଦସ୍ୟତା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ମଧ୍ୟ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସଦସ୍ୟତା ଅଭିଯାନ ସଂଯୋଜକ ଅଶୋକ ମିଶ୍ର, ବିଜେପି ରାଜ୍ୟ ଉପସଭାପତି ଗୋଲେଖ ମହାପାତ୍ର, ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଯୋଗଦେଇ ବିଜେପି ସଦସ୍ୟତା ଗ୍ରହଣ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ସଭା ପରେ ମୁଖ୍ୟମନ୍ତ୍ରୀ ପୂର୍ବତନ ଆଦିବାସୀ ସମିତି ସଭ୍ୟା କୁନମୁନ ସିଂଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ଓ ଓଡ଼ିଆ ଖାଇବା ସବୁର ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହିତ ଦୁଇଟି ପରିବାରକୁ ମୁଖ୍ୟମନ୍ତ୍ରୀ ବିଜେପି ସଦସ୍ୟତା କରାଇ ତାଙ୍କ କବାଟରେ ଦଳୀୟ ଷ୍ଟିକର ଲଗାଇଥିବା ଦେଖାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଏମିତି ନିରାଡମ୍ବର ଜୀବନଶୈଳୀ ଓ ସାଧାରଣ ଓଡ଼ିଆର ଠାଣିକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।